ସୁଭଦ୍ରା ଯୋଜନାରେ 2000 ଆବେଦନ ଖାରଜ। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଏବଂ କାଲି ରାତି ସୁଦ୍ଧା 97,000 ହିତାଧିକାରୀଙ୍କର ପେଣ୍ଡିଂ ଥିଲା। ଆଜିର ରିପୋର୍ଟ ଅନୁସାରେ 100% ଆବେଦନ କ୍ଲିୟର ହୋଇଛି। କେବଳ ଆକାଉଣ୍ଟ ଭୁଲ ଭଟକା ଯୋଗୁଁ 2000 ରିଜେକ୍ଟ ହୋଇଥାଇପାରେ ବୋଲି ସେ କହିଛନ୍ତି।
ସୁଭଦ୍ରା ଯୋଜନାରେ ବହୁତ ବଡ଼ ଖୁସି ଖବର ଆଜ୍ଞା। ଆପଣଙ୍କ ଯେଉଁ ରିଜେକ୍ଟ ହେଇଥିବା ଫର୍ମଟି ଏବେ ପୁରା 9 ତାରିଖ ଦିନ ଟଙ୍କା ପାଇବେ କି ନାହିଁ ଜାଣିଯାଆନ୍ତୁ। ଫିଲ୍ଡ ଭେରିଫିକେସନ୍ ଆପଣ ଅଣ୍ଡର ପ୍ରୋସେସ୍ ତାକୁ ମଧ୍ୟ ଜାଣିପାରିବେ। ତା ସହିତ ଆପଣଙ୍କର ଘରେ ବସିକି ଆଜ୍ଞା ଚେକ୍ କରିପାରିବେ। କୌଣସି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, କୌଣସି ୟୁଟ୍ୟୁବରକୁ ଆଜ୍ଞା ଡକୁମେଣ୍ଟ ପଠାଇବା ଆବଶ୍ୟକତା ନାହିଁ, ରସିଦ ପଠାଇବା ଆବଶ୍ୟକତା ନାହିଁ। ଆକୁ ମଧ୍ୟ ଘରେ ବସି ଚେକ୍ କରିପାରିବେ ଅଫିସିଆଲି ଆଜ୍ଞା ଆପଣଙ୍କ ଟଙ୍କା ପାଇବେ କି ନାହିଁ, କିପରି ଯୋଗାଯୋଗ କରିବେ, କ'ଣ କରିବେ। ତା ସହିତ ଯେଉଁ ରିଜେକ୍ଟ ହେଇଥିବା ଯେଉଁ ଫର୍ମଟି ଆପଣ ହେଇଥିଲା, ଯେଉଁ କିଛି ଲୋକ ଆମେ କହିଥିଲୁ ଆଜ୍ଞା, ତାଙ୍କର ବର୍ତ୍ତମାନ ମନ ଦୁଃଖ ସେମାନେ ଅଛନ୍ତି, କାହିଁ ରିଜେକ୍ଟ ହେଲା କନଫ୍ୟୁଜ୍ ଅଛନ୍ତି, ସେମାନେ ମଧ୍ୟ ଦୂର ବର୍ତ୍ତମାନ ହେଇଯିବ। କାରଣ ଆପଣ ଲଗାତାର ଆମ ଭିଡ଼ିଓ ଦେଖୁଥିବେ ଯେ ଯେଉଁମାନେ ଟଙ୍କା ତ ପାଇଗଲେ ସେ ଖୁସି ଆଜ୍ଞା, ଯେଉଁମାନେ ଟଙ୍କା ନ ପାଇବେ 9 ତାରିଖ ଦିନ ଆଜ୍ଞା ତାଙ୍କ ଦୁର୍ଗା ପୂଜାଟି ଆଜ୍ଞା ଫିକା ପଡ଼ିଯିବ। କିନ୍ତୁ ସେଥିପାଇଁ ଚେଷ୍ଟା କରୁଛୁ ଆମେ ଟିକେ ଆପଣଙ୍କର ଅସୁବିଧା ଦୂର ଟିକେ କରିବା ପାଇଁ ଭିଡ଼ିଓ ମାଧ୍ୟମ। ଦେଖନ୍ତୁ, ଗୋଟିଏ କଥା ହେଲା କ'ଣ, ଚ୍ୟାନେଲକୁ ଆପଣ ଭିଡ଼ିଓ ବହୁତ ଲୋକ ଦେଖୁଛନ୍ତି ଆଜ୍ଞା, ସବସ୍କ୍ରାଇବ୍ କରୁନାହାନ୍ତି କି ଗୋଟେ ଫେସବୁକ୍ରେ ଫଲୋ ରଖୁନାହାନ୍ତି, ଆଉ ଲାଇକ୍ ଗୋଟେ ବି କରୁନାହାନ୍ତି, ଯାହାଫଳରେ ମୋଟିଭେଟ୍ ମିଳୁନି ଯେ ଆଉ ଲୋକଙ୍କୁ ଭିଡ଼ିଓ ଆଜ୍ଞା ଦେବା ପାଇଁ। କାରଣ ଆପଣ ପାଇଁ ଆଜ୍ଞା ଲାଗିଛୁ, ଯଦି ଆମେ କେହି ଆଜ୍ଞା ନ କହିବୁ ନା, ସରକାର ମଧ୍ୟ କେଉଁଠି ନା କେଉଁଠି ମଧ୍ୟ କଥାଟାକୁ ଦାବି ଦେବେ ଆଜ୍ଞା। କଥା ମଧ୍ୟ ଅନଲାଇନ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣଙ୍କ ପାଇଁ ଉଠିବା ଦରକାର ଯେ ଟଙ୍କା ଯେଉଁମାନେ ଟଙ୍କା ପାଇନାହାନ୍ତି, ରିଜେକ୍ଟ କାହିଁକି ହେଲା, କ'ଣ ପାଇଁ ହେଲା, ତାକୁ ମଧ୍ୟ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆପଣଙ୍କ ଟଙ୍କା 9 ତାରିଖ କିପରି ପାଇବେ। କିଛି ଲୋକ ଆଜ୍ଞା ପଇସା ଯେଉଁ 40 ଲକ୍ଷ ଲୋକ ପାଇଯିବେ, ପଇସା ପାଇଯିବେ ଆଜ୍ଞା, ମହିଳା ମଧ୍ୟ ପାଇଯିବେ ଆଜ୍ଞା ଦରକାର। ସେଥିପାଇଁ ଆମେ ଆଜ୍ଞା କହୁଛୁ ଆପଣଙ୍କର ଲାଇକ୍ ସବସ୍କ୍ରାଇବ୍ ଆମର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଆମ ପାଇଁ ଏଇ ସମୟରେ ସେସବୁ କାମ କରିବା ପାଇଁ। ତା ସହିତ ଦେଖନ୍ତୁ, ଗୋଟିଏ କଥା ହେଉଛି କ'ଣ, ଆପଣଙ୍କ କିପରି ଚେକ୍ କରିପାରିବେ। ଆପଣ ଦେଖିଥିବେ ଯେ ପୂର୍ବରୁ ବହୁତ ଲୋକ ଚେକିଂ କରିକି ଗଲେ କହିଛନ୍ତି, ଗୋଟେ ଏକ୍ସଟର୍ନାଲ ଗୋଟେ ଲିଙ୍କ ଆସିଥିଲା, ସେ ଲିଙ୍କ ମାଧ୍ୟମରେ କାହାର ଷ୍ଟାଟସ୍ ପେଣ୍ଡିଂ ଅଛି, କାହାର ରିଜେକ୍ଟ ହେଇଛି, କାହାର ଫିଲ୍ଡ ଭେରିଫିକେସନ୍ ହେଇଥିଲା, ଆଉ କେଉଁ ଲୋକ ମଧ୍ୟ ଟଙ୍କା ମଧ୍ୟ ପାଇଛନ୍ତି। କିନ୍ତୁ କାଲି ଅଫିସିଆଲି ଯାହା ଖବର ଆସି ପହଞ୍ଚିଲା, ତାକୁ କୌଣସି ମାନେ CSC ଦିଆଯାଇନି କି ମୋ ସେବା କେନ୍ଦ୍ରକୁ ଦିଆଯାଇନି ସେ ଲିଙ୍କଟି। କିନ୍ତୁ ସେ ଲିଙ୍କଟି ଅଲରେଡ଼ି ପଦାରେ ଚାରିଆଡ଼େ ବୁଲୁଛି, ଆମ ପାଖକୁ ମଧ୍ୟ ଆସିଛି, ଆମେ ମଧ୍ୟ ଚେକ୍ କରି ଆଜ୍ଞା ମୋତେ କହିସାରିଛୁ। କିନ୍ତୁ କିଛି ତାଳମେଳ କଥା ଆଜ୍ଞା ରହୁଛି, ମାନେ ଯେଉଁମାନଙ୍କ ରିଜେକ୍ଟ ଆଜ୍ଞା ହେଇଥିଲା ତାଙ୍କୁ ଆଜି ଆମେ ଫୋନ୍ କଲାକୁ ସେମାନେ କହୁଛନ୍ତି ରିଜେକ୍ଟ ନାହିଁ, ଅଣ୍ଡର ପ୍ରୋସେସିଂରେ ଅଛି ଆଜ୍ଞା। ମୁଁ ତାର ଗୋଟେ କଣ୍ଟ୍ରୋଭର୍ସି ଭିଡ଼ିଓ ଆଜ୍ଞା ପରବର୍ତ୍ତୀ ଷ୍ଟେପ୍ରେ ଆଣିକି ପହଞ୍ଚିଛି, ଆପଣ ପାଇଯିବେ, ମୋ ଚ୍ୟାନେଲରୁ ପାଇଯିବେ। ଯେ ଲିଙ୍କଟି ଆପଣ ଦେଲେ ବୋଲି ତ ଆମେ ଚେକ୍ କଲୁ ନା ପଦାକୁ ଆସିଲା ବୋଲିକି, ସେ ଛାଡ଼, ସେ କଥା ଅଲଗା କଥା। ଆପଣ କ'ଣ କରିବେ ନା 14678 କି କଲ୍ କରିଦେବେ ଆଜ୍ଞା, 14678 କଲ୍ କରିଦେବେ, କଲ୍ ଲାଗିଯିବ। ଯଦି ବି ନ ଲାଗିବ ଅଲଗା ଅଲଗା ମୋବାଇଲରେ ଟ୍ରାଏ କରନ୍ତୁ। ଯଦି ବିଜି ଥିବ, ସର୍ଭର ବିଜି ଥିବ, ଏକା ସାଙ୍ଗେ କଲ୍ ଯାଉଛି, ହୁଏତ ଟାଇମ୍ ଲାଗିପାରେ, ଲାଗିବ ଏଟା ଫାଇନାଲ୍ ଜିନିଷ। ତା ପୂର୍ବରୁ ନମ୍ବରଟା ଆଗେ ରେଡ଼ି କରି ରଖିଥିବେ, ଆପଣଙ୍କ ରସିଦ ନମ୍ବରଟା ଯେଉଁ ଲେଖା ହେଇଥିବ SU ଯେଉଁ ହାଇପେନ୍ ଲେଖା ହେଇଥିବ, ଯେଉଁ ନମ୍ବର ଲେଖା ହେଇଥିବ, ରେଡ଼ି କରି ରଖିଥିବେ, ତାଙ୍କୁ ଡାକିଦେବେ, ସିଏ ଆପଣ ଷ୍ଟାଟସ୍ଟା ଦେଖିକି କହିଦେବେ
ଲାଇନକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ସୁଭଦ୍ରା ଫର୍ମ କେଉଁଠାରେ ମିଳିବ ଜାଣିବା ପାଇଁ 1 ଦବାନ୍ତୁ। ସୁଭଦ୍ରା ଫର୍ମ କେଉଁଠାରେ ଆବେଦନ କରିବେ ଜାଣିବା ପାଇଁ 2 ଦବାନ୍ତୁ।
ବହୁତ ଲୋକ ଆଜ୍ଞା ରିଜେକ୍ଟ କରିଦିଅନ୍ତି, ମୋତେ ବିରକ୍ତ ଆଜ୍ଞା ଲାଗୁଛି, ମାନେ କନଫ୍ୟୁଜ୍ ହେଇଗଲେ ଲୋକଙ୍କ ଭିତରେ ଗୋଟେ ଝଗଡ଼ା ସୃଷ୍ଟି ହେଇଗଲାଣି, ସିଏ ପାଇବ ଇଏ ପାଇବ ନାହିଁ, ଏମାନେ
ଜାଣିବା ପାଇଁ 3 ଦବାନ୍ତୁ। ସୁଭଦ୍ରା ହେଲ୍ପଲାଇନ୍ ପ୍ରତିନିଧିଙ୍କ ସହ ଯୋଗାଯୋଗ କରିବା ପାଇଁ 9 ଦବାନ୍ତୁ।
ନ ଦାବିବା
ପ୍ରଶିକ୍ଷଣ ଓ ଗୁଣବତ୍ତା ନିମନ୍ତେ ଆପଣଙ୍କ କଲଟିକୁ ରେକର୍ଡ କରାଯାଉଛି।
ଆଜ୍ଞା, ରେକର୍ଡ଼ ହଉ। ଆଉ ତା ସହିତ ଆଉ କିଛି ଆଜ୍ଞା ଅଡ଼ିଏନ୍ସ ଆମର ଅଛନ୍ତି, ତାଙ୍କ ଦେହରେ ଯାଉନି ଆଜ୍ଞା, କିଛି ଲୋକ କମେଣ୍ଟ ଆଜ୍ଞା କରୁଛନ୍ତି, ମୁଁ ଦେଖିଲି ଭାଇ ଆପଣଙ୍କ ତ ପାହକ ପଡ଼ିଛି ୟୁଟ୍ୟୁବରେ ପଇସା ଇନକମ୍ କରିବା ପାଇଁ।
ଆପଣଙ୍କର ପରିଚୟ ନୂଆ ଅଧ୍ୟାୟ। ଆପଣଙ୍କର କଲଟି ଆମ ପାଇଁ ମୂଲ୍ୟବାନ ଅଟେ। ଆମ ସମସ୍ତ ଅଧିକାରୀ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି।
ଆଉ ଦେଖନ୍ତୁ, ୟୁଟ୍ୟୁବରେ ପଇସା ଇନକମ୍ କରିବାକୁ ମାନେ ମୁହଁ ନ ଦେଖି ଆଜ୍ଞା ମଧ୍ୟ ପଇସା ଇନକମ୍ କରିହେବ ଆଜି ଡେଟ୍ରେ, ମୁହଁ ନ ଦେଖିକି ଆଜ୍ଞା ଅଲଗା ବାଟ ବହୁତ ଇନକମ୍ କରିବା ବାଟ ଅଛି।
ଦୟାକରି ଅପେକ୍ଷା କରନ୍ତୁ। ଆମେ ଆପଣଙ୍କର କଲ୍ ସମାପ୍ତ କରୁଛୁ।
ତା ସହିତ ୟୁଟ୍ୟୁବ ଠାରୁ ଆମ ଅଲଗା ବାଟରେ ଆଜ୍ଞା ବେଶୀ ପଇସା ଇନକମ୍ କରୁଛୁ ଆଜ୍ଞା।
ସୁଭଦ୍ରା ପ୍ରତିଟି ଘରର ମହିଳାମାନଙ୍କ ପାଇଁ ସମର୍ପିତ। ତାଙ୍କ ଆଶୀର୍ବାଦ ଅନୁରୋଧ, ଧୈର୍ଯ୍ୟର ସହିତ ଅପେକ୍ଷା କରିଥିବାରୁ ଧନ୍ୟବାଦ।
ଆଉ ଏସବୁ କଥା ଲୋକଙ୍କର କାମ ଆଜ୍ଞା, ଛୋଟିଆ କଥା ବି ବିଲକୁଲ ହୁଏ ନୁହେଁ। ଲୋକଙ୍କୁ କଲ୍ ଆଟେଣ୍ଡ କରିବା, ଲୋକଙ୍କୁ ଏ ଜିନିଷ ବୁଝିବା, ଲୋକଙ୍କୁ ଠିକ୍ କରିବା ବହୁତ ଟାଇମ୍ ଆଜ୍ଞା।
ଆମ ସମସ୍ତ ଆମ
ଆପଣ ଥରେ କରି ଦେଖ, ଜାଣିପାରିବେ ତାପରେ କାପାସିଟିଟା କ'ଣ।
ଦୟାକରି ଲାଇନରେ ରହିବାକୁ ଅନୁରୋଧ।
ଖାଲି ଏ ଗୋଟେ ଭିଡ଼ିଓ ଆମର ଯାଉନି, ଏମିତି ବହୁତ ଭିଡ଼ିଓ ଯାଉଛି, ଲୋକଙ୍କ କାମ ହେଉଛି ଆମେ ସଲ୍ଭ କେଉଁଠି ନା କେଉଁଠି ସଲ୍ଭ ମଧ୍ୟ କରୁଛୁ।
ମହିଳାମାନଙ୍କ ପାଇଁ ନୂଆ ପରିଚୟ,
ଯଦି 10 ଜଣଙ୍କ କାମ ଆମେ ସଲ୍ଭ କରୁ ବି ସେତିକି ବି ବହୁତ, କିଛି ଅସୁବିଧା ନାହିଁ।
ସ୍ୱାବଲମ୍ବୀ ହେବାର ନୂଆ ଅଧ୍ୟାୟ। ଆପଣଙ୍କର କଲଟି ଆମ ପାଇଁ ମୂଲ୍ୟବାନ ଅଟେ।
କାରଣ 500 ଲୋକଙ୍କ କାମ ଆମେ କରୁ, ଦରକାର ପଡ଼ିଲେ ତା 500 ଲୋକ କାମ ସଲ୍ଭ ହୁଏ ନା, 300 ସଲ୍ଭ ହୁଏ, 200 ମଧ୍ୟ ରହିଯାଏ, ସେଇଟା ବଡ଼ କଥା ଆଜ୍ଞା ନୁହେଁ।
ଆମ ସମସ୍ତ ଅଧିକାରୀ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି।
ଲାଗିଲା ଆଜ୍ଞା ଦେଖନ୍ତୁ।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନ କୁହନ୍ତୁ।
ନମସ୍କାର ମ୍ୟାଡ଼ାମ୍।
ଆଜ୍ଞା ସାର୍, କ'ଣ ଜାଣିବାକୁ ଚାହୁଁଛନ୍ତି ସୁଭଦ୍ରା ଯୋଜନା?
ମ୍ୟାଡ଼ାମ୍ ମୁଁ ଗୋଟେ ଜନସେବା କେନ୍ଦ୍ରରୁ ଆଜ୍ଞା ମ୍ୟାଡ଼ାମ୍ ମୁଁ କହୁଥିଲି।
ଆଜ୍ଞା ସାର୍, କ'ଣ ଜାଣିବାକୁ ଚାହୁଁଛନ୍ତି?
ମାନେ ଆମେ ତ ବର୍ତ୍ତମାନ ଆଜ୍ଞା ଯେତେବେଳେ ଯେଉଁ ରିଜେକ୍ଟ ବର୍ତ୍ତମାନ ଆଜ୍ଞା ଯେଉଁ ହେଇଗଲାଣି ଆଜ୍ଞା, ଯେଉଁଟା ଦେଖାଉଥିଲା ଆପ୍ରୁଭ୍, ଯେଉଁଟା ନା ଦେଖାଉଥିଲା ଆପଣ ଅଣ୍ଡର ପ୍ରୋସେସ୍, ସେ ଦେଖାଉଥିଲା ଫିଲ୍ଡ ଭେରିଫିକେସନ୍, ବର୍ତ୍ତମାନ ସେଟା ଦେଖାଉଛି ରିଜେକ୍ଟ ଆଜ୍ଞା।
ସାର୍, କ୍ଷମା ଚାହିଁବି, ସରକାରଙ୍କ ତରଫରୁ ସାର୍ କୌଣସି ବି ଫର୍ମକୁ ରିଜେକ୍ଟ କରାଯାଇ ନାହିଁ।
ଆଜ୍ଞା।
ଆଜ୍ଞା ସାର୍, ଆଉ ତାପରେ ସେକେଣ୍ଡ କଥା ହେଉଛି ସାର୍, ଏଇଟା କେବଳ ହେଲ୍ପଲାଇନରେ ହିଁ ଚେକ୍ କରି ହେଉଛି, ଆଉ କୌଣସି ଜାଗାରେ ଚେକ୍ କରି ହେଉନାହିଁ। ଆଉ ଯୋଉଠି ଚେକ୍ କରି ହେଉଛି ସେସବୁ ସାର୍ ଭୁଲ ଶୋ କରୁଛି ସାର୍।
ମାନେ ବୁଝିପାରିଲେନି ଆଜ୍ଞା, ଆଉ ଥରେ କୁହନ୍ତୁ ଆଜ୍ଞା।
ଯେଉଁ ଆପଣ ଚେକ୍ କରୁଛନ୍ତି, ସେ ଆପଣଙ୍କର ଷ୍ଟାଟସ୍ କେବଳ ହେଲ୍ପଲାଇନ୍ରେ ହିଁ ଚେକ୍ କରି ହେଉଛି, ଆଉ କୌଣସି ସାର୍ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଚେକ୍ କରି ହେଇପାରୁନି।
ଅନ୍ୟ କେଉଁଥିରେ ଚେକ୍ କରି ହେଉନି ଆଜ୍ଞା?
ଯଦି ବି ନାଇଁ ସାର୍, ସେଠି ଚେକ୍ କରି ହେଉନି, ସେସବୁ ଭୁଲ ସାର୍।
ମାନେ ଆପଣ କହୁଛନ୍ତି ଠିକ୍, ଆମେ ସବୁ ଯାହା କରୁଛୁ ଭୁଲ ଆଜ୍ଞା?
ନାଇଁ ସାର୍, ସେଠି ଚେକ୍ କରି ହେଉନି ସରକାରଙ୍କ ତରଫରୁ ସୂଚନା।
ଆଜ୍ଞା ଦେଖନ୍ତୁ, ଜନସେବା କେନ୍ଦ୍ର ଆଜି ମୁଁ 15 ବର୍ଷ ହେଲା କଲିଣି। ଆପଣ ଏବେ ରିସେଣ୍ଟ ଚାକିରି କରିଥିବେ, ଡ୍ୟୁଟି କରିବାକୁ ଯାଇଥିବେ। ମୋ କହିବା କଥା, ଯେତେବେଳେ ଲିଙ୍କ ପଦାକୁ ଆସିଲାଣି, ସବୁ ଡାଟା ବାହାରି ପଡ଼ୁଛି, ଦେଖେଇ ଦେଉଛି ଟୋଟାଲି କିଏ ଲୋକ ପଇସା ପାଇଛି, କେଉଁ ଲୋକ ପଇସା ପାଇନି, କିଏ ରିଜେକ୍ଟ ହେଇଛି, କିଏ ଆଜ୍ଞା ରିଜେକ୍ଟ ହେଇଛି, ସବୁ ଦେଖେଇ ଦେଉଛି ନା ଆଜ୍ଞା?
ନାଇଁ
ଆପଣ କହୁଛନ୍ତି ଷ୍ଟାଟସ୍ ଚେକ୍ କରି, ମାନେ ଓଡ଼ିଶା ସାରା ଲୋକ ଷ୍ଟାଟସ୍ ଚେକ୍ କରୁଛନ୍ତି, ସେ ଯେଉଁ ଗୋଟେ ଲିଙ୍କରେ ଚେକିଂ କରୁଛନ୍ତି, ଆପଣ କହୁଛନ୍ତି ଚେକିଂ ହେଉନାହିଁ।
ସାର୍, ଚେକିଂ ହେଉଛି। ପ୍ରଥମ କଥା ହେଉଛି ସରକାରଙ୍କ ତରଫରୁ ସାର୍ କୌଣସି ବି ଫର୍ମ ସାର୍ ଏପର୍ଯ୍ୟନ୍ତ ରିଜେକ୍ଟ ହୋଇନାହିଁ। ସବୁ ଫର୍ମରେ ସାର୍ ସିଲେକ୍ଟ ହେଇକି ଭେରିଫିକେସନ୍ ହେଇକି ସାର୍ ପଇସା ପଠାଯାଉଛି।
ଶୁଣନ୍ତୁ ମା, ଦେଖିବେ ଯେଉଁମାନେ ଅଣ୍ଡର ପ୍ରୋସେସ୍ ଅଛି ସେ ରହିବେ, ଯେଉଁମାନଙ୍କର ଆପଣଙ୍କର ରିଜେକ୍ଟ ହେଲା ସେମାନେ ବି ରହିବେ। କିନ୍ତୁ ଏଠି ରିଜେକ୍ଟ ଆଜ୍ଞା ଯେଉଁମାନଙ୍କର ହେଇଥିଲା, ଆମେ ଯେଉଁ ପୂର୍ବରୁ କହିଥିଲୁ, ସେଠି ଆଜ୍ଞା ଦେଖୁଛି ଅଣ୍ଡର ପ୍ରୋସେସିଂ ବୋଲି। ଏଇଟା ଗୋଟେ ଖୁସି ଖବର, ଗୋଟେ ଭଲ ଲାଗିଲା ମଧ୍ୟ। ଯାହା ହଉ ତାଙ୍କ ଅଫିସିଆଲ ଜାଗାରେ ମଧ୍ୟ ଆଉ ରିଜେକ୍ଟ ଦେଖାଉନି, ଅଣ୍ଡର ପ୍ରୋସେସ୍ ଦେଖାଉଛି। ସେ ଯାହା ବି ହେଉ ପରବର୍ତ୍ତୀ ସମୟ ଜଣାପଡ଼ିବ। ତା ସହିତ ଆପଣଙ୍କର ଟିକେ କନଫର୍ମ ହେଇଯାଆନ୍ତୁ ଆଜ୍ଞା ଯେ ଟଙ୍କା ପାଇବେ। ଦେଖନ୍ତୁ ଆପଣ କେମିତି ଚେକ୍ କରିବେ, ମୁଁ ଆପଣ ଆଉ ଗୋଟେ କଥା କହି ରଖୁଛି। ଯଦି eKYC completed ଥିବ, ଯଦି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦ୍ୱାରା ହେଉ କି OTP ଦ୍ୱାରା eKYC problem ଅସୁବିଧା ନଥିବ, OTP ବରାବର ଥିବ, ଅଣ୍ଡର ପ୍ରୋସେସିଂ ଥିବ କିମ୍ବା ଫିଲ୍ଡ ପ୍ରୋସେସିଂ ଥିବ, ସେମାନେ ଟଙ୍କା ଆଜ୍ଞା ପାଇଯିବେ। ଆଉ ଯେଉଁମାନଙ୍କର କାଁ ଭାଁ ରିଜେକ୍ଟ, କାଁ ଭାଁ, ସେ ତାଙ୍କ ସେ କହିବେ ଆଜ୍ଞା, ସବୁ କଥା ସେ କହିଦେବେ। କିନ୍ତୁ ଗୋଟେ କଥା ଜାଣିଥାନ୍ତୁ, କିଛି କିଛି କଥାରେ ମଧ୍ୟ ତାଳମେଳ ରହୁନାହିଁ ବୋଲିକି ପ୍ରୋବ୍ଲେମ୍ ହେଉଛି। ତଥାପି ଆପଣ କିଛି ବ୍ୟସ୍ତ ନ ହୋଇ 9 ତାରିଖ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, 9 ତାରିଖ ପର୍ଯ୍ୟନ୍ତ ଟଙ୍କା ଆପଣ ପାଇଯିବେ। ଯଦି ଟଙ୍କା ନ ପାଇବେ, ଆମ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ ରଖିଛନ୍ତି ତା ବ୍ୟବସ୍ଥା ଆଜ୍ଞା କରିବୁ, ସେମାନେ କାହିଁକି ଟଙ୍କା ପାଇଲେନି ତାର ଲାଷ୍ଟ ପର୍ଯ୍ୟନ୍ତ ଜଡ଼ ପର୍ଯ୍ୟନ୍ତ ଯାଇକି ତାର ମୁହଁ ପୋଚ କରିବୁ, ଟଙ୍କା ଆପଣ କିପରି ପାଇବେ। ତା ସହିତ ବର୍ତ୍ତମାନ ଏ ପଦା ପୋର୍ଟାଲ ଆଜ୍ଞା ଦେଇନାହିଁ ଯେ ଆପଣ ଆମେ ବି ଚେକ୍ କରିପାରିବୁ ନାହିଁ। ବର୍ତ୍ତମାନ ଆଜ୍ଞା ଯେଉଁ ଲିଙ୍କ ପୂର୍ବରୁ ଚାଲିଥିଲା, ଲିଙ୍କ ଆଉ କାମ ଆଜ୍ଞା କରୁନାହିଁ। ଆପଣଙ୍କର ଯେଉଁ ପୋର୍ଟାଲ ଦେଇଥିଲେ ବରଂ ଭଲ ହେଇଥାନ୍ତା, ଆମେ ଜନସଂଖ୍ୟା ମୋ ସାଙ୍ଗେ ମଧ୍ୟ ଚେକ୍ କରିକି ମଧ୍ୟ ଏ ଯେଉଁ କଲ୍ଟା ଏତେ ମାତ୍ରା କଲ୍ ଯାଉଛି, ହୁଏତ ମଧ୍ୟ କିଛି ଅସୁବିଧା ହେଇପାରିନଥାନ୍ତା। ତ ଯାହା ବି ହେଉ ବର୍ତ୍ତମାନ ଆପଣ ଆରାମସେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ କଲ୍ କରି ବୁଝିଦିଅନ୍ତୁ 14678କୁ। ଆଉ କୌଣସି ୟୁଟ୍ୟୁବରକୁ, କୌଣସି ଲୋକକୁ, କୌଣସି ଆପଣଙ୍କର ଜନସଂଖ୍ୟା ମୋ ସାଙ୍ଗେ ଘରୁ ନ ଯାଇକି ଆପଣ ଘରେ ବସି ଆଜ୍ଞା ଚେକ୍ କରିପାରିବେ। ଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍ଟିଏ, ବହୁତ ଖୁସି ଲାଗିଲା। ଯାହା ହଉ ରିଜେକ୍ଟ ବାଲାଙ୍କର ଯାହା ହଉ ଅଣ୍ଡର ପ୍ରୋସେସିଂ ଦେଖୁଛି, ଏଇଟା ମୋତେ ଗୋଟେ ଭଲ ଲାଗିଲା ଗୋଟେ। ତା ସହିତ ଆପଣଙ୍କ ଆଉ ଗୋଟେ କଥା ହେଉଛି କ'ଣ, ଯଦି ଆମ ସହିତ ବ୍ୟାଙ୍କିଂ କାମ, ଅନ୍ୟାନ୍ୟ କାମ ଏଇ ସମୟରେ ପ୍ରବଳ ଚାଲିଛି ଆଜ୍ଞା, ନେଇଯାଆନ୍ତୁ ଟଙ୍କା ଉଠାଡ଼େ କାମ କରି 2 ପଇସା ଇନକମ୍ କରିପାରିବେ। ସୁଭଦ୍ରା ଯୋଜନା ପଇସା ଆସିବା ସହିତ ଏପଟେ ଆପଣ ଗୋଟେ ବିଜନେସ୍ ମଧ୍ୟ ଷ୍ଟାର୍ଟ ଏଇ ସମୟରେ କରିଦିଅନ୍ତୁ, କାରଣ ଏଇ ସମୟରେ ଟଙ୍କା ଉଠେଇବା ଚାଲିଛି, ଆପଣଙ୍କର PM କିଷାନ, CM କିଷାନ ସବୁ ଜିନିଷ ଚାଲିଛି। କିଛି ନାହିଁ, ଆପଣଙ୍କର ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କର ଲିଙ୍କ୍ ଅଛି ଆଜ୍ଞା, ଅର୍ଡ଼ର କରିଦେବେ। ଅର୍ଡ଼ର କରିସାରିଲା ପରେ ଆଜ୍ଞା, କାରଣ ଅର୍ଡ଼ର ବର୍ତ୍ତମାନ ତୁରନ୍ତ ପହଞ୍ଚିବନି, ଅର୍ଡ଼ର କରିଦେବେ, ଫିଙ୍ଗର ପ୍ରିଣ୍ଟ ମନ୍ତ୍ରାର ଅର୍ଡ଼ର କରିଦେବେ, ମର୍ଫ ଅର୍ଡ଼ର କରିଦେବେ। ପହଞ୍ଚିଲା ପରେ ତାପରେ ଆମକୁ କଲ୍ କରିବେ, ଆମେ ଆପଣଙ୍କ ID ଯୋଡ଼ିଦେବୁ। ନମ୍ବର ଆପଣ କେଉଁଠି ପାଇବେ ନା କମେଣ୍ଟ କରିଦେବେ, ଆମେ ନମ୍ବର ଦେଇଦେବୁ। ID ପାଇଁ, ବ୍ୟାଙ୍କ ID ପାଇଁ ଯୋଗାଯୋଗ କରିବେ। ଅନ୍ୟ ଆଉ ଷ୍ଟାଟସ୍ ଚେକ୍ କରିବା ପାଇଁ ଆଜ୍ଞା ଫୋନ୍ କରିବେନି, ମେସେଜ୍ କରିବେନି, ଆପଣ ଆରାମସେ ଘରେ ବସିକି ନିଜ ମୋବାଇଲରେ ଚେକ୍ କରିଦିଅନ୍ତୁ 14678କୁ। ଏଇଠି ସେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ। ଏବେ ଯେହେତୁ ବର୍ତ୍ତମାନ ଅନ୍ୟ ଖବର କିଛି ଦେଇ ହେଉନି, ଯେହେତୁ ହିଟ୍ ଲିଷ୍ଟରେ ଅଛି ସୁଭଦ୍ରା ଯୋଜନା ବର୍ତ୍ତମାନ, ସେଥିପାଇଁ ବାରମ୍ବାର ତାରି ଉପରେ ସେଇ ଟପିକ୍ ଉପରେ ଆଜ୍ଞା ଆଣୁଛୁ, ଅନ୍ୟ ଟପିକ୍ ଆଗରେ ଆଜ୍ଞା ଭିଡ଼ିଓ କଭର କରି ହେଉନାହିଁ। ଯେଉଁମାନେ ଅନ୍ୟ ଲୋକମାନେ ସବସ୍କ୍ରାଇବ୍ ରଖିଥିଲେ ସେମାନଙ୍କୁ ଆମେ ଅନ୍ୟ ଭିଡ଼ିଓ ଦେଇପାରୁନୁ, କ୍ଷମା କରୁଛୁ ଆଜ୍ଞା। ପୁଣି ଦେଖା ହେବ କାଲି। ଏଇଠି ସେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ।